ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ସଂରକ୍ଷଣ, ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କଟକ ଜିଲ୍ଲା ଡମପଡ଼ା ବ୍ଲକର ସିଆର୍ସିସି ବଳରାମ ପାଇକରାୟଙ୍କୁ 2020 ମସିହା ପାଇଁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରିଛନ୍ତି। କୋଭିଡ କଟକଣା ଯୋଗୁଁ କଟକ ଜିଲ୍ଲାପାଳ ବାସଭବନସ୍ଥିତ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ତରଫରୁ କାର୍ଯ୍ୟାଳୟ ଅଧିକାରୀ ଭୁବନାନନ୍ଦ ପଟ୍ଟନାୟକ ମାନପତ୍ର ପ୍ରଦାନ କରିଛନ୍ତି। ପୁରସ୍କାର ରାଶି ବାବଦକୁ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଶ୍ରୀଯୁକ୍ତ ପାଇକରାୟ ଡମପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ଚର୍ଚ୍ଚିକା ନୋଡାଲ ଉପବିଦ୍ୟାଳୟର କ୍ଲଷ୍ଟର ସିଆର୍ସିସି ଭାବେ କାର୍ଯ୍ୟ କରୁଛନ୍ତି। ସେ ଜଣେ ମେଳାପୀ, ସମୟାନୁବର୍ତ୍ତୀ, ଛାତ୍ରବତ୍ସଳ, ଦକ୍ଷ ଶିକ୍ଷକ ତଥା ଜଣେ ଉତ୍ତମ ପ୍ରଶାସକ ଭାବେ ଡମପଡ଼ା ବ୍ଲକ ତଥା କଟକ ଜିଲ୍ଲାରେ ଜଣାଶୁଣା। ପେସା ଶିକ୍ଷକତା ହେଲେ ମଧ୍ୟ ନିଶା ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ମୃତ୍ତିକା ସଂରକ୍ଷଣ, ପଶୁପକ୍ଷୀ ସୁରକ୍ଷା, ପରିବେଶ ସଚେତନତା, ବନମହୋତ୍ସବ ପାଳନ ଇତ୍ୟାଦି କାର୍ଯ୍ୟକ୍ରମ କରିବା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ମହାମାରୀ କରୋନା ସମୟରେ ସ୍ୱାସ୍ଥ୍ୟ ସଚେତନତା, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ନିଜସ୍ୱ ଖର୍ଚ୍ଚ ବିଭିନ୍ନ କାର୍ଯ୍ୟାଳୟ, ବିଭିନ୍ନ ବିଦ୍ୟାଳୟ ବୃକ୍ଷରୋପଣ କରି ବେଶ ସୁନାମ ଅର୍ଜନ କରିଛନ୍ତି। ପଶୁପକ୍ଷୀମାନଙ୍କର ଖାଦ୍ୟ ଅଭାବ ଦୂର କରିବା କଥା ପରିବେଶ ସବୁଜକୁ ସୁନ୍ଦର ଆକର୍ଷଣୀୟ କରିବା ପାଇଁ ନିକଟସ୍ଥ ପାହାଡ଼, ପର୍ବତ, ପଡ଼ିଆରେ ବୃକ୍ଷରୋପଣ ସହିତ ବିଭିନ୍ନ ପ୍ରକାରର ମଞ୍ଜି ବୁଣି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନେସ୍କୋର ସମ୍ପାଦକ ଭାବେ ସାମାଜିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସେ ଜଡ଼ିତ ରହିଛନ୍ତି। ଏଥିପାଇଁ ସେ ଏ ଅଞ୍ଚଳରେ ବହୁତ ସୁନାମ ଅର୍ଜନ କରିଛନ୍ତି। ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବାରୁ କଟକ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୈନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଖଣ୍ଡାୟତ ରାୟ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ପ୍ରମୁଖଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ବଳରାମଙ୍କୁ ଏଭଳି ପୁରସ୍କାର ଫଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ଏବଂ ଆଉ ଏହି ପରିବେଶ ସୁରକ୍ଷା ଦିଗରେ ଯୁବ ସମାଜ ଆଗକୁ ଏ କାର୍ଯ୍ୟଧାରା ଜାରି ରହିବ ବୋଲି ଜନସାଧାରଣରେ ଚର୍ଚ୍ଚା ଏବଂ ସ୍ୱାଗତ ମଧ୍ୟ କରାଯାଉଛି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।